ସରିଲା।
ଡ୍ୟୁଟି ସଇଲା।
ହଁ ବିଜୟ, ବିଜୟ, କୋଉଦିନ ଆଇଲୁ?
ଏଇ କାମ ଟିକେ ଶିଖିଛୁ ଖାଲି।
କଣ ହେଇଛି କଣ?
ଖାଲି ଭଜା ନୁଚା, ଇଏ ନେକେ ଚିଲି ନିଚା।
ଏ ଫୁଲ ହାତ ମାରୁଛୁ କଣ?
ଖାଇଦେଲେ रात में दो, सुबह में दो।
ହଁ।
ଚାର ମିଲି।
ବିଜୟ, ଆମର ଫୋନ ଆଇଲାଣି। ଏ ଏନେ କିଏ ଲୋ?
ଚିକେନ ମାଛ କରିଦବ, ଚିକେନଟାକୁ ଦେଖି ଖରା ଦିନ ଖାଉନାହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲ ତ। ଫାଇନାଲି ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ସକାଳୁ ଉଠି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ବର୍ତ୍ତମାନ ଚା ବନେଇକି ଚା ପିଉଛି। ଖରା ବି ଆସିଲାଣି ଆଜି ସକାଳୁ ସକାଳୁ। ଭିଉ ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି। ତ ସାଙ୍ଗମାନେ, କାଲି ତ ବଡ଼ ହାରା ବୁଲିକି ପଳେଇ ଆସିଥିଲି। ବହୁତ ଭିଡ଼ିଓ ବି ଲଙ୍ଗ୍ ହେଇଯାଇଥିଲା। ଲଙ୍ଗକୁ ଭିଡ଼ିଓଟିକୁ ଦୁଇଟି ପାର୍ଟରେ ଛାଡ଼ିବାକୁ ପଡ଼ିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ବଡ଼ ହାରା ବୁଲି କେମିତି ଲାଗିଲା ଗୋଟେ ଛୋଟ ଛୋଟ କମେଣ୍ଟ ଦେବେ। ଆଉ ଆପଣଙ୍କୁ ବିକାଶ ଦାସଙ୍କର ଗୀତ କେମିତି ଲାଗିଲା, କାହିଁ ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ କରୁନାହାନ୍ତି? ଗୋଟେ ଗୋଟେ କମେଣ୍ଟ କରନ୍ତୁ, କେମିତି ଲାଗୁଛି। ଯଦି ଭଲ ଲାଗୁଛି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି କ'ଣ ହେଉଛି ଦିନରେ, କାମ କ'ଣ ହେଉଛି, ଖାଇବା କ'ଣ ହେଉଛି, ଦିନ କେମିତି କଟୁଛି। ମୋ ସହ ଯୋଡ଼ି ରୁହନ୍ତୁ, ଦେଖିବା।
ହଁ, କହିଚାଲ।
Good morning.
Morning, morning.
Duty ସରିଲା?
ଡ୍ୟୁଟି ସଇଲା।
ନାଇଟ୍ ଥିଲା ନା କଣ?
ହଁ, ନାଇଟ୍।
ଆଜି କୋଉ ସିଫ୍ଟ?
ଆଜି ହେଲା ନାଇଟ୍ ଆଜି ପୁଣି।
ଆଜି ପୁଣି ନାଇଟ୍, ସେକେଣ୍ଡ ନାଇଟ୍।
ହଁ।
ଆଚ୍ଛା, ହଉ। ଏନା ପଳେଇବ ଘରକୁ?
ହଁ, ବ୍ରସ୍ ଫ୍ରସ୍ କରି ଯିବା ବାଘରେ କାଡ଼ ବାଟି ବାଟି।
ହଉ, ଆଉ ଭିଡ଼ିଓ ଦେଖୁଛ ନା ଦେଖୁନ?
ହଁ, ଦେଖା ଚାଲିଛି ନା, ସମୟ ହେଲାନି 2 ଦିନ।
ଆସିବ ଆପଣ, ତମ ପାଇଁ ଗୋଟେ ଭଲ ଭିଡ଼ିଓ ବଡ଼ ହାରା ଯାଇଥିଲି, ବଡ଼ ହାରା ଭିଡ଼ିଓ କରିକି ଆଣିଛି ଆଉ।
ଆଚ୍ଛା, ଯାଇଥିଲ?
ହଁ।
ଛୁଟି ଦିନ?
ହଁ, କଲା କାଲି ଯାଇଥିଲି ଆଉ। ହଁ ବିଜୟ, ବିଜୟ, କୋଉଦିନ ଆଇଲୁ?
ଏଇ କାମ ଟିକେ ଶିଖିଛୁ ଖାଲି।
କଣ ହେଇଛି କଣ?
ଖାଲି ଭଜା ନୁଚା, ଇଏ ନେକେ ଚିଲି ନିଚା, ଇଏ ନିଚା ପକଡ଼ା।
ମୁଁ ତ
ଖାଉଛି ବସି।
କଣ ହେଇଛି ବିଜୟ?
ପୁନିଆ ତା ପଛପଟେ ଖାଉଛି।
କଣଟେ?
ହଁ ବା, ଏମିତି ମୁଁ କଣ ଖାଉଛି ଦେଖିଆ।
କଣ?
ତୁ କଣ ତାକୁ?
କଣ ହେଇଛି କଣ?
ଆରେ ଭଜା ପୁନିଆ କେତେ ନେଇ ପଳେଇଛି।
ଆଚ୍ଛା।
ମୁଁ ଚିନ୍ତା କରି ପିଇସା ସେଥିରେ ଦେଶକୁ ଫଟି ମାରିଦବ 5 ମିନିଟ୍।
ଏ କଣ ତାହେଲେ କହୁଛି ଭୋଳାଇ? ଏ କଣ କହୁଛି?
ଏ ଫୁଲ ହାତ ମାରୁଛୁ କଣ?
ଖାଇଦେଲେ ରୁଟି ଗୋଟେ, ରୁଟି ଗୋଟେ ଦେ।
ନା, ରୁଟି ଖାଇକି ଆଉ ଗୋଟେ ରୁଟି ହଉ, ଥରେ ଖାଇଦେଲା ପରେ ପୁଣି ପଟେ ତୁ ଏଇରକମ।
ଦି ପଟ ରାତିରେ ମୋ ଦି ପଟ ଶୁଣୁ, ତତେ ମୁଁ କହିଦଉଛି, ଅନୁରୋଧ କରୁଛି, ମୋ ରାତ ମେ ଦୋ, ସୁବହ ମେ ଦୋ।
ଦୋ ତ ଭାତ କମ ନବୁନି।
ଭାତ ମୋର କମ ନବୁନି।
ତିନି ପଟ ରୁଟି ଧରିବୁ ଆଉ ଭାତ ନବୁନି। ତୁ ଏକ ଚାଲାକ ଅଛୁ ନା କଣ କର?
କଣ କହୁଛି?
ଆଁ?
କଣ କହୁଛି?
रात में दो, सुबह दो।
नहीं, दो दो भात नहीं खाएगा।
हाँ?
हाँ।
चार मिनट खाना का नहीं रे बाबा, ऐसा नहीं है। ଆଉ ପୁନିଆ ତ ଦିଟା ଖାଇସାରିଲାଣି।
କଣ ଖାଇଯାଉଛି?
ରୁଟି ଆଜ୍ଞା ଆଜ୍ଞା ଯାଉଛି।
କୋଉଦିନ ଆଇଲୁ ବିଜୟ?
ଆଁ?
ହଁ ବିଜୟ, କୋଉଦିନ ଆଇଲୁ?
କାଲି ଆଇଲୁ ବା।
କାଲି କେତେବେଳେ ଆଇଲୁ?
କାଲି ହବ 4ଟା।
4ଟା ବେଳକୁ ଆଇଲୁ? କାଇଁ, ମୁଁ ତ 3ଟା ବେଳକୁ ଥିଲି।
ତୁ ଥିଲୁ ତ ପଳେଇ ଆଇଲୁ ଆଗୁଆ।
ହଁ, ମୁଁ ଯାଇଥିଲି ବା, ମୁଁ କାଲି ବା ବଡ଼ ହାରା ଯାଇଥିଲି।
ତୁ କେତେ କାଲି ପଳେଇ ଆଇଲୁ, ମତେ ଜାଣିବା ତ।
ଆରେ ଆମ୍ପା ଦି ଜଣ ଯାଇଥିଲୁ।
କିଏ କିଏ?
ଏ ଆଉ ଜଣେ ଲିକୁର ମୋର ଆଉ।
ଏ ତେରିକା। ତୁ ଖାଇଲୁ ତ ମାମୁନି କାଲି ତ ଅଚାଡ଼ି ଖାଇଛୁ ନା?
ନା, ଆମେ ହୋଟେଲ ଖାଇ
ତୁ ଖାଇଲୁ କାଲି? ଆରେ ଭଲ ହେଇଥିବ।
ଆରେ ହେଇଥିଲା ଯେ ଆମେ ପଳେଇଲୁ ବଡ଼ ହାରା ବୁଲିବାକୁ।
ମିସିଂ ତରକାରୀଟା ହେଇଥିଲା ସବୁ ଆଜି ସନ୍ତୁଳା ଭଳିଆ ଷ୍ଟାଇଲର ସେଟା, ଡାଲି, ଭଜା, ପରଟା, କ୍ଷୀରି ସବୁ କଥା ହେଇଥିଲା, ପାପଡ଼। ମୁଁ ଲିପୁଦା ଖାଇବା ଯାଇଛି ନା ଆଉ।
ନା, ମୁଁ ବଡ଼ ହାରା ପଳେଇଲି ଟିକେ ବୁଲିକି ଆସିକି ଆମର ଖାଇକି ଆଇଲି ହୋଟେଲରେ ଆଉ, ସୁରଜ ହୋଟେଲରେ ଆଉ।
ତାର ଗୋଟେ ଗଛ ଆମ୍ବ ଆଣିଥିଲି। ଯୋଉଠି ବିକୁନାହାନ୍ତି ପରିବା, ସେ ଆମ୍ବ କାଲି ମୁଁ ମନେ ପଡ଼ିଲା ଦିଟା ମାଇଁ କରି ଆଣିଥିଲି। ସେ ଆମ୍ବ ମାଇଁ ଖାଇ ଫୋନ କରେ ପୁରା ଚିନି ଚା ସେ ଆମ୍ବ ସେ।
କାଇଁ ତୁ ପରିବା କହିଥିଲୁ କାଇଁ?
ପରିବା ମତେ ତୁ ତ ଫୋନ କରିବୁ ନା।
ଫୋନ କଣ କରିବି? ତ ଦିଥର ଗଲୁଣି, ଦିଥର ବ୍ଲଗ ରେ କହିଛୁ, ଆଉ ତୁ ବ୍ଲଗ ଦେଖିନୁ କି?
କହିବୁ ନା, ମୁଁ ଆସୁଛି ଗାଡ଼ି, ମୁଁ ଏ ଛାନିଆ ମୁନିଆ ହେଇକି ଆସୁଛି, ଜାଣିପାରୁଛୁ ଆସେ କି ଜାଣିପାରୁନୁ।
ଆରେ କେମିତି ଆସୁ?
କେମିତି ଆସୁ?
ମୁଁ ଆସେ, ପଳେଇ ଆସେ ବିଜୁକା ଗାଡ଼ିର। ଆସିକି ଏମିତି କାଲି ମାଗେ
ବିଜୁ, ଆମର ଫୋନ ଆଇଲାଣି। ଏ ଏନେ କିଏ ଲୋ? ଆଁ?
ଆଜି ବିକା ହେଇଯିବନି, ଆଜି ଭେଣ୍ଡି ତୋଳା ରହିବ। ହ୍ୟାଲୋ।
ସକାଳୁ ଆଇଟମ କଣ? ଆଇଟମ?
ଏ ବାଇଗଣ, ଟମାଟୋ, ବଡି ଇଏ ସବୁ ଦଳା ହେଇଛି ଗୋଟେ, ଆଉ ଭଜା।
କି ଭଜା ଇଏ?
ଇଏ ହଉଛି ଭେଣ୍ଡିର ଭଜା। ଭେଣ୍ଡି କିଛିଟା ପଡିଛି ଆଉ ସବୁ ଆଳୁ। ଆଉ ଡାଇବେଟିସ୍ ଲୋକ ଅଛନ୍ତି ଆମର।
ଆଉ କଣ?
ଡାଇବେଟିସ୍ ହେଇଛି।
ଆଉ ଗାଁରେ ବର୍ଷା କେମିତି?
ବର୍ଷା ଭଲ ହେଇଛି।
ଭଲ ହେଇଛି।
ତୋ ଅଜା ରିଟାୟାର ହେଲେଣି?
ହବ।
ହେଇସାରିଲା ପା।
ଆରେ ହେଇସାରିଲା ମାନେ କାଗଜପତ୍ର କାମ ଚାଲିଛି, ଫେରୱେଲ ହେଇନି ସବୁ।
କୋଉଦିନ ହବ?
ହବ, ଦେଖିବୁ ନା ବ୍ଲଗରେ। ଏଇ ରଜ ପରେ ପରେ ହବ, ରଜ ପରେ ପରେ ହବ।
କି ବାର ଗୋଟେ ରଖିନେ ପୁରା। ତଥାପି 100 ନା 300 400 ଲୋକ ପାଇଁ କର ଆୟୋଜନଟେ।
କରିବେ ଆଉ।
ସାଧା ଚିକେନ କରିଦେବ, ଚିକେନ ମାଛ କରିଦେବ। ଚିକେନଟାକୁ ଦେଖି ଖରାପ ଖାଉନାହାନ୍ତି, କାହିଁକିନା ମୁଁ କାଲି ମୋ ସଡ଼ୁ ଘର ହେଇଛି। ଚିକେନକୁ କେହି ଆସନ୍ତି, ମାଛ, ସେ ମାଛ ଛିଞ୍ଚଡ଼ା ମାଛ, ଛତୁ ପନିର ଫନିର ନେଉଛନ୍ତି ପଛେ ସେଟା କେହି ନେଉନାହାନ୍ତି ଚିକେନ। ଚିକେନକୁ କାହାର ଆଗ୍ରହ ନାହିଁ, ଖାଲି ଗୋଟେ ଦିଟା ଲୋକ ଏଠି ଆମର ଆଗ୍ରହ କର, ଚିକେନ କାହାର ମନ ନାହିଁ।
ଭୋଳାର ତ ଚିକେନ ଫେମସ୍, ଚିକେନ କାଲି ପୁରା ଘାଣ୍ଟି ଦେଇଛି। ଆଉ ତୁ କଣ ଭାବୁଛୁ କି? ଦେଖିଲୁ ନା ନାଇଁ? ଭିଡ଼ିଓ ଦେଖିନୁ ହେଇନି ନାଇଁ କହୁଛୁ। ଆଉ ବାରିକ ବାବୁ ଟେଷ୍ଟ କରି କହୁଛନ୍ତି ଭୋଳା ଭାଇର ଏକ ନମ୍ବର ଚିକେନ, ତୁ ମନା କରୁଛୁ। ସଞ୍ଜୟ ଭାଇ କହୁଛି ଏକ ନମ୍ବରର, ତୁ ମନା କରୁଛୁ।
ମୁଁ ଚିକେନ ଖାଇନି ତା ଚିକେନ।
ତୁ ଖାଉନା କଣ ପାଇଁ?
ଚିକେନ ମୋର ପସନ୍ଦ, ମୋର ମାଛ ଦେଇକି ସୋରିଷ ଦେଇକି ଆମ୍ବୁଲ ଦେଇକି ସକ ସକ ହେଇଗଲା ମୋର ପସନ୍ଦ। ରଜରେ କୁଆଡ଼େ କୁଆଡ଼େ ବୁଲିବୁ?
ରଜ ଦେଖିବା, ଏଠି ଯଦି ସାଇଡରେ ରହିଲି ତ କୁଆଡ଼େ ବୁଲି ହବନି ଆଉ।
ରଜ ତ 3 ଦିନ ଆଇଁଷ ନାହିଁ, ଯାହା ଆମେ ପୁଅ ପିଲା ଖାଇବା, ଘରକୁ ଆଇଁଷ ପଶିବନି। ଶନିବାର ପଡ଼ିଲା, ସଂକ୍ରାନ୍ତି ରବିବାର ପଡ଼ିଲା, ସୋମବାର ବି ଘରକୁ ପଶିବନି। ତାପରେ ପୁଣି ମଙ୍ଗଳବାର ପଡ଼ିଯାଉଛି, ଯାହା ବୁଧବାର ମାଇକିନା ଲୋକ ଖାଇବେ।
ଆଚ୍ଛା, ଯାହା ସାଧା ଉପରେ ହବ ଆଉ।
ଆମେ ଖାଇବା ଆଉ।
ନା ଘରେ?
ଘରେ ସାଧା ଉପରେ।
ତମ ଘରେ କଣ କରିବୁ, ଡାକିବୁ ନା ନାଇଁ?
ହୁଁ।
କଣ କରିକି ଡାକିବୁ କହ?
ଆମେ ପା ମଟନ କଷିକି ଛାତ ଉପରୁ ପଳେଇବୁ।
ଆମ
ମୋ ଉପରେ ଜଗନ୍ନାଥ।